ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ବନ୍ଧୁମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଜିର ଭ୍ଲଗ୍ ଭିଡ଼ିଓଟି ହେଉଛି, ଦେଖି ମୁଁ ଆପଣଙ୍କୁ ମୋର ଆଖୁ ଫାର୍ମ କେତେ ଦୂର। କିଏ ତ ମାନେ ଘରେ ବସିକି ବୋର ହେଲେ ଟିକେ ବୁଲାବୁଲି କରିବାକୁ ଭଲ ଲାଗେ। ମୋତେ ତ କୁଆଡ଼େ ବୁଲିବାକୁ ଭଲ ଲାଗେନି। ମୁଁ ମୋ ଆଖୁ ଫାର୍ମକୁ ଯାଏ। ଦେଢ଼ ମାସ ହେଲା ଏବେ ଯାଇନଥିଲି, ଆଜି ଯିବି। ବର୍ଷା ଦିନେ କ'ଣ ରାସ୍ତା କେମିତି ଅଛି ଟିକେ ଦେଖିବା। କହୁଥିଲେ ବାବୁ, କାଦୁଅ ବିଲରେ ପାଣି ହେଇଯାଇଛି, ଗାଡ଼ି ଯାଉନି। ସକାଳୁ ଆଜି ଶନିବାର ଯେହେତୁ ରୁଟି ହେଲା, ପିଲାମାନେ ଖାଇକି ଗଲେ। ଦୋକାନ ବି ବନ୍ଦ କରିଥିଲୁ। ବନ୍ଧୁ ଆସିଲେ ଯେ ଫୋନ୍ ପାଖରେ ଖୋଲିକି ରସ ଗୁଡ଼ ଦିଆହେଲା। ବାହାରୁଛୁ ବାବୁଙ୍କର ମୋର ଟିକେ ବିଲ ଆଡ଼େ।
ଜୟ ଜଗନ୍ନାଥ, ଶୁଭ ସକାଳ।
ଆମ ଘରଠୁ ଦେଖ, ଏବେ ଆମେ ବାହାରିଲୁ। ଆମେ ଘରୁ ଦେଖନ୍ତୁ ବାହାରିକି ଆସିଲୁ।
कम रेट से आपका पायखाना साफ करते हैं।
देखिए हमारा
आप लोग साइड वाला घर को, आगे वाला घर को कोई भूल आया ना सरकार 15 मिनट में।
ଦେଖନ୍ତୁ, ଆମର ଏଠୁ ଶଙ୍ଖଠୁ ଦେଖ, ବ୍ରିଜଠୁ ଆମେ ଡାହାଣକୁ ଗଲୁ। ଦେଖନ୍ତୁ, ପିଲାମାନଙ୍କର ପ୍ରାର୍ଥନା ବି ଚାଲିଛି। ଆଜି ଶନିବାର। ଆମେ ଯାଉଛୁ ଗାଡ଼ିରେ। ଆମେ ଏବେ ରାସ୍ତାରେ ଯାଉଛୁ, 2 କିଲୋମିଟର ଯିବୁ। ଏବେ ମଝି ରାସ୍ତାରେ, ଆମେ ମଝିରେ ଅଛୁ। 1 କିଲୋମିଟର ଆସି ସାରିଲୁଣି। ଏବେ ଆମେ 2 କିଲୋମିଟର ଆସିଲୁ ଭାରି। ଦେଖ, କଂକ୍ରିଟ ରୋଡ଼ରୁ ଆମେ ଯିବା। ଗୋଟେ ଅଛି ଆମର ଦଣ୍ଡା ଅଛି ଗହିରକୁ। ଦେଖନ୍ତୁ, ରାସ୍ତା ଠାଏ ଠାଏ କାଦୁଅ। ଭୟ ଲାଗୁଛି, ମୁଁ ଓହ୍ଲେଇ ପଡ଼ିବି, ପଡ଼ିଯିବି ମୁଁ। ଶୁଣ, ମୁଁ ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିବି, ମୁଁ ପଡ଼ିଯିବି। ଦେଖନ୍ତୁ ନା ରାସ୍ତା କେତେ। ଏଇଟା ଯେହେତୁ ମାଟି କଂକ୍ରିଟ ରାସ୍ତା ନୁହଁ, ଏଇଟା ମାଟି ଖାଲି କରକଚା ପଡ଼ିଛି। ଭୟ ଲାଗୁଛି, ମୁଁ ଓହ୍ଲେଇ ପଡ଼ିବି, ପଡ଼ିଯିବି, ମୁଁ ପଡ଼ିଯିବି। ଦେଖନ୍ତୁ ନା ରାସ୍ତା କେତେ ଖାଲ, କାଦୁଅ ପାଣି। ଓହୋ, ଏବେ ବିଲ ଠିକି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସେଇ ଦଣ୍ଡାରେ ଆସିଲୁ। ଦେଖନ୍ତୁ, ବିଲକୁ ଏବେ ଆମେ ବାହାରିଲୁ। ପଡ଼ିଛି, ରୁହ ରୁହ। ପାଣି ଦେଖ। ଏଇମାନଙ୍କରେ ବଜା ବସେଇକି ମାଛ ଧରିକି ନିଅନ୍ତି। ଦେଖ, ଓହୋ, ବାବୁ ଗଲେ। ବିଲରେ ପାଣି ତ। ବିଲରେ କେତେ ପାଣି ଦେଖନ୍ତୁ। ପାଦ ଖସିଲା, ଧର ମତେ ଟିକେ। ଓହୋ, ଦେଖ, ଏ ତ ଅଳ୍ପ ପାଣି ବଢ଼ି ଆସିଥିଲା, ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା। ଏପଟୁ ତ ଏଇ ଖଣ୍ଡେ ଆଖୁ କଟା ସରିଲାଣି। ମୁଁ ଆସିଥିଲି ଦେଢ଼ ମାସ ତଳେ। ସେ ଆରପଟୁ ରହ, ପଡ଼ିବି। ଏ ଭିତରେ ସାପ ନାହାନ୍ତି? ଆରପଟୁ ଖଣ୍ଡେ ହଣା ହେଇଯାଇଛି। ଏପଟୁ ଏଠି ତ ଆଖୁ କଟା ହେଇକି ଗଲାଣି। ଦେଖନ୍ତୁ ନା, 10 ଟଙ୍କା ଗ୍ଲାସ୍, ମାନେ 15 ଟଙ୍କା ମୋ ଗ୍ଲାସ୍ କହିଲେ 10 ଟଙ୍କା ମୂଲେଇ କରନ୍ତି। ହେଲା ଗୋଟେ ଆଖି। ଆଜି ମୁଁ ଭିଡ଼ିଓ ଦେଖାଉଛି, ମୋ ବାବୁ କେତେ ପରିଶ୍ରମ କରନ୍ତି ଦେଖନ୍ତୁ। ପଇସାଟା ସବୁଠୁ ସହଜ, ଶସ୍ତା ହେଉଛି ପଇସା, କିନ୍ତୁ ଗୋଟେ ଚାଷୀ ଦେଖ କେତେ ପାଣିରେ କେଉଁ ରାସ୍ତାରେ ଆସିକି ସେ ଆଖୁ କାଟିକି ନେଉଛନ୍ତି। ଦେଖନ୍ତୁ, ଆଖୁ କଟା ହେଲା, ତାପରେ ତାକୁ ଏଠି ତଞ୍ଛା ହେବ, ସଫା କରି ପତ୍ର ଛଡ଼ା ହେବ, ତାପରେ ବିଡ଼ା ବନ୍ଧା ହେଇକି କାଦୁଅରେ ଖୁଣ୍ଟା, ଆଖୁ ଖୁଣ୍ଟା ଗଳିଗଲାଣି ମୋ ପାଦରେ। ଏ ଦେଖ, ଜାଣି ହେଉନି, ପତୁରି ମାନେ ପଡ଼ିଛି।
ଓହୋ, ଏଠି ଆଖୁ ଖୁଣ୍ଟା ଗୁଡ଼ା ଗଳିଯିବ ଯଦି ପାଦ କଟିଯିବ। ଗେଣ୍ଡା ଗୁଡ଼ା ଦେଖନା ଅଛନ୍ତି କେତେ। ଏଠୁ ବୋହିକି ଏଇ ରାସ୍ତାରେ ଯିବେ ନେଇକି। ଏଠୁ ଗଲା ପରେ ଦେଖ, ଆଖୁଟା ନ ଧୋଇଲେ ଦେଖ କେତେ ପଟୁ ମାରିଛି, କେତେ ମଇଳା ଦେଖ। ଏଇଥିପାଇଁ ମୁଁ 5 ଟଙ୍କା 10 ଟଙ୍କା ଅଧିକ ନିଏ। ମୁଁ ଯେତିକି ପରିଷ୍କାର କରିକି ଦିଏ ନା, କେଉଁଠି ବି ପାଇବେନି। ଏଇ ଆଖୁରେ ଦେଖ କେତେ ପଙ୍କ ପାଣି ପଟୁ ମାଡ଼ିଛି। ଏଇରାକ ପିଉଛନ୍ତି ଯେଉଁଟା 5 ଟଙ୍କା 10 ଟଙ୍କା ଗ୍ଲାସ୍ ହେଲା, ସେଟା ସେ 2 ଟଙ୍କା ଗ୍ଲାସ୍ ବିକିଲେ ବି ତାଙ୍କର ଲାଭ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଗୋଛା ଆଖୁକୁ ଦିନସାରା ଆମେ ଲାଗୁ ଆପଣମାନଙ୍କ ଭଲ ପାଇଁ। ଏ ଦେହ ଥିଲେ ସର୍ବ ପାଇ। ଭଲ ଖାଆନ୍ତୁ, ଭଲ ଲଗେଇଲେ ପିନ୍ଧିଲେ ଆମେ ସୁସ୍ଥ ରହିବାନି। ପେଟକୁ ଭଲ ଖାଇଲେ ଆମ ଶରୀର ସୁସ୍ଥ ରହିବ। ଦେଖନ୍ତୁ, ଏଗୁଡ଼ା କଟା ହେଇକି ପୁଣି ଯିବ ସେଠି, ଧୁଆ କଞ୍ଚା ହେବ, ଧୁଆ ହେବ, ତାପରେ ପଣା ହେବ।